କିଏ ହେବେ ନୂଆ ଡିଜିପି? ଦୌଡ଼ରେ କିଏ କିଏ? ବିଦାୟ ନେବେ ୱାଇବି ଖୁରାନିଆ। ଖୁରାନିଆଙ୍କ ପରେ କିଏ ହେବେ ଓଡ଼ିଶାର ନୂଆ ଡିଜିପି? ଓଡ଼ିଶା ପୋଲିସର ସବୁଠାରୁ ବଡ଼ ଆସନ କାହା ହାତକୁ ଯିବ? କିଏ ହେବେ ରାଜ୍ୟର ପରବର୍ତ୍ତୀ ପୋଲିସ ମହାନିର୍ଦ୍ଦେଶକ? ଅଗଷ୍ଟ 7ରେ କ'ଣ ଜଣାପଡ଼ିବ କିଏ ବସିବେ ଏହି ପଦବୀରେ? ଏବେ ଏହି ଗୋଟିଏ ପ୍ରଶ୍ନକୁ ନେଇ ପ୍ରଶାସନିକ ମହଲରୁ ଆରମ୍ଭ କରି ରାଜନୈତିକ ମହଲ ପର୍ଯ୍ୟନ୍ତ ଜୋରଦାର ଚର୍ଚ୍ଚା ଚାଲିଛି। ବର୍ତ୍ତମାନର ପୋଲିସ ମହାନିର୍ଦ୍ଦେଶକ ୱାଇବି ଖୁରାନିଆ ଚଳିତ ମାସ 16 ତାରିଖରେ ଅବସର ନେବେ। ତାଙ୍କ ଅବସରକୁ ରାଜ୍ୟ ସରକାର ଅନୁମୋଦନ କରିସାରିଛନ୍ତି। 1990 ବ୍ୟାଚ୍ର ଏହି ବରିଷ୍ଠ ଭାରତୀୟ ପୋଲିସ ସେବା ଅଧିକାରୀ 2024 ଅଗଷ୍ଟ 16 ତାରିଖରେ ରାଜ୍ୟର ପୋଲିସ ମହାନିର୍ଦ୍ଦେଶକ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ତାଙ୍କ କାର୍ଯ୍ୟକାଳରେ ଆଇନ ଶୃଙ୍ଖଳା ସୁଦୃଢ଼ କରିବା, ନକ୍ସଲ ବିରୋଧୀ ଅଭିଯାନ ଏବଂ ବଡ଼ ବଡ଼ ପର୍ବପର୍ବାଣୀର ସୁରକ୍ଷା ବ୍ୟବସ୍ଥାକୁ ବିଶେଷ ଗୁରୁତ୍ୱ ଦିଆଯାଇଥିଲା। ଏବେ ସମସ୍ତଙ୍କ ନଜର ତାଙ୍କ ପରେ ଏଥର କିଏ ପିନ୍ଧିବେ ଓଡ଼ିଶା ପୋଲିସର ସବୁଠାରୁ ବଡ଼ ଦାୟିତ୍ୱର ମୁକୁଟ, ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ନିୟମ ଅନୁସାରେ ପ୍ରଥମେ ସଂଘ ଲୋକସେବା ଆୟୋଗ ବରିଷ୍ଠ ଭାରତୀୟ ପୋଲିସ ସେବା ଅଧିକାରୀଙ୍କ ମଧ୍ୟରୁ ତିନି ଜଣଙ୍କ ନାମରେ ଏକ ପ୍ୟାନେଲ ପ୍ରସ୍ତୁତ କରିବ। ତାପରେ ସେହି ତାଲିକାରୁ ରାଜ୍ୟ ସରକାର ଚୂଡ଼ାନ୍ତ ଭାବେ ନୂଆ ପୋଲିସ ମହାନିର୍ଦ୍ଦେଶକଙ୍କ ନାମ ଘୋଷଣା କରିବେ। ସୂଚନା ଅନୁସାରେ ଅଗଷ୍ଟ 7ରେ ସଂଘ ଲୋକସେବା ଆୟୋଗର ବୈଠକ ହେବାକୁ ଥିବାରୁ ସେହିଦିନ ଏହି ଚୟନ ପ୍ରକ୍ରିୟାରେ ବଡ଼ ଅଗ୍ରଗତି ହୋଇପାରେ ବୋଲି କୁହାଯାଉଛି। ତେବେ ଦୌଡ଼ରେ କିଏ କିଏ ଅଛନ୍ତି? ସବୁଠାରୁ ଆଗରେ ଚର୍ଚ୍ଚାରେ ରହିଛନ୍ତି ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ। 1990 ବ୍ୟାଚ୍ର ଏହି ବରିଷ୍ଠ ଅଧିକାରୀ ବର୍ତ୍ତମାନ ଅଗ୍ନିଶମ, ଗୃହରକ୍ଷୀ ଓ ସିଭିଲ ଡିଫେନ୍ସ ବିଭାଗର ମହାନିର୍ଦ୍ଦେଶକ ଭାବେ କାର୍ଯ୍ୟରତ ଅଛନ୍ତି। ଏହା ପୂର୍ବରୁ ସେ ଭୁବନେଶ୍ୱର କଟକ ପୋଲିସ କମିଶନର ଏବଂ ଅପରାଧ ଶାଖାର ମଧ୍ୟ ଦାୟିତ୍ୱ ସଫଳତାର ସହ ତୁଲାଇଥିଲେ। ତାଙ୍କ ଅଭିଜ୍ଞତା ତାଙ୍କୁ ଶକ୍ତିଶାଳୀ ଦାବିଦାର କରିଛି। ଏହାପରେ ଚର୍ଚ୍ଚାରେ ରହିଛନ୍ତି ଆର୍ ପି କୋଚି। 1993 ବ୍ୟାଚ୍ର ଏହି ବରିଷ୍ଠ ଅଧିକାରୀ ବର୍ତ୍ତମାନ ରାଜ୍ୟ ଗୁଇନ୍ଦା ବିଭାଗର ନିର୍ଦ୍ଦେଶକ ଭାବେ କାର୍ଯ୍ୟରତ ଅଛନ୍ତି। ତାଙ୍କ ନାମ ମଧ୍ୟ ନୂଆ ପୋଲିସ ମହାନିର୍ଦ୍ଦେଶକ ପଦ ପାଇଁ ଶକ୍ତିଶାଳୀ ପ୍ରାର୍ଥୀ ଭାବେ ବିଚାର କରାଯାଉଛି। ଏହା ସହ ସୁଶାନ୍ତ କୁମାର ନାଥଙ୍କ ନାମ ମଧ୍ୟ ଦୌଡ଼ରେ ଥିବା ନେଇ ଚର୍ଚ୍ଚା ହେଉଛି। ବର୍ତ୍ତମାନ ସେ କାରାଗାର ଏବଂ ସଂଶୋଧନ ସେବା ବିଭାଗର ମହାନିର୍ଦ୍ଦେଶକ ଭାବେ ଦାୟିତ୍ୱ ତୁଲାଉଛନ୍ତି। ତେବେ ଶେଷରେ କିଏ ମୁଣ୍ଡରେ ପିନ୍ଧିବେ ଓଡ଼ିଶା ପୋଲିସର ସବୁଠାରୁ ବଡ଼ ପଦବୀର ମୁକୁଟ? କାହା ଉପରେ ଭରସା କରିବେ ରାଜ୍ୟ ସରକାର? ଏହାର ଉତ୍ତର ଏବେ ବି ରହସ୍ୟ ଘେରରେ ରହିଛି। ଏବେ ସମସ୍ତଙ୍କ ନଜର ଅଗଷ୍ଟ 7 ଉପରେ, କାରଣ ସେହିଦିନ ସଂଘ ଲୋକସେବା ଆୟୋଗର ପ୍ୟାନେଲ ପ୍ରସ୍ତୁତ ହେବା ପରେ ଓଡ଼ିଶାର ପରବର୍ତ୍ତୀ ପୋଲିସ ମହାନିର୍ଦ୍ଦେଶକଙ୍କୁ ନେଇ ଚିତ୍ର ଅନେକାଂଶରେ ସ୍ପଷ୍ଟ ହୋଇପାରେ। Bureau report, Odia express.